ମରା ଚତୁର।
ମୁଁ ଆସିବା ପାଇଁ ବାଧ୍ୟ ହେଲି ସୁଗ୍ରୀବ।
ଦେବର୍ଷି।
କାରଣ ତୁମେ ଅଟେ କିଷ୍କିନ୍ଧାର ମହାରାଜା ସୁଗ୍ରୀବ, ଆଉ ତୁମ ଏଇ ସମ୍ମାନ ଯଦି ଚାଲିଯିବ ଏ ଦୁନିଆ ଦାଣ୍ଡରେ, ମୁଁ କଣ ସହ୍ୟ କରିପାରିବି? ନାରାୟଣ ନାରାୟଣ।
କଣ କହିଲେ ଦେବର୍ଷି?
ସୁଗ୍ରୀବ,
ମୋ ସମ୍ମାନ ଚାଲିଯିବ ଏ ଦୁନିଆ ଦାଣ୍ଡରେ? କିନ୍ତୁ କାହିଁକି ଦେବର୍ଷି? କିନ୍ତୁ କାହିଁକି?
ସୁଗ୍ରୀବ, ଦେଖ ବାଳୀ ଆସୁଛିରେ ମାଡ଼ି।
ଦେବର୍ଷି। ଦେବର୍ଷି।
ଅକାଳରେ ହେବା ଘଡ଼ି। ସୁଗ୍ରୀବ, ଦେଖ ବାଳୀ ଆସୁଛିରେ ମାଡ଼ି, ଅକାଳରେ ହେବ ଘଡ଼ି।
କଣ କହିଲେ ଦେବର୍ଷି?
ଆସିଯିବ ଦୋଷ କରିବ ହତ, ଆସିଯିବ ଦୋଷ କରିବ ହତ, ମରିଯିବୁ ମରିଯିବୁ କରି କରି। ଦେଖ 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 ବାଳୀ ଆସୁଛି ରେ। ଆସିବ ତାରା କେଶ ଆପଣାର ହେବ ଫୁଟୁକିବା ଫଳନ ଧରି, ଫୁଟୁକିବା ଫଳନ ଧରି, ଅକାଳରେ ଅକାଳରେ ଯିବ ସରି। ଦେଖ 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 ବାଳୀ ଆସୁଛି ରେ। ହୋଇପାରି ବୀର ସେ ତ ରାଜକୁ ଫେରୁଛି। ନୃସିଂହ ଗୁହାରି ଏହି ଗୀତର, ନୃସିଂହ ଗୁହାରି ଏହି ଗୀତର, ଫକା ମାରି ଫକା ମାରି ଦେବ ତରି। ଦେଖ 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 ବାଳୀ ଆସୁଛି ରେ।
ନା, ସେପରି ତୁମେ କୁହ ନାହିଁ ଦେବର୍ଷି, ସେପରି ତୁମେ କୁହ ନାହିଁ ମତେ। ମତେ ରକ୍ଷା କରନ୍ତୁ ଦେବର୍ଷି, ମତେ ଉପାୟ ଦିଅନ୍ତୁ, ଉପାୟ ଦିଅନ୍ତୁ।
ଏହାର କୌଣସି ଉପାୟ ନାହିଁ ସୁଗ୍ରୀବ।
ଦେବର୍ଷି।
ତୁମେ ଶୀଘ୍ର ଯାଅ ବାଲିଆ ନିକଟେ, ନହେଲେ ତ ବାଳୀ ଆସୁଅଛି, ଧ୍ୱଂସ କରିବ ତ ତୁମର ସଂସାର।
ମାରୁତି, ମାରୁତି, ଏ ଦେଖ, ଏ ଦେଖ ରେ ଭାରତୀ, ଜ୍ୟେଷ୍ଠ ଭ୍ରାତା ଆସୁଛନ୍ତି ରାଜ ଦାଣ୍ଡ ଦାଣ୍ଡ।
ମାମୁଁ।
ନିଶ୍ଚୟ ନିଶ୍ଚୟ ଭ୍ରାତା ମତେ କରିବେ ଘୃଣା। ମତେ ତ ନ ବିଷୟ ବୁଦ୍ଧିରେ ମାରୁତି, ମତେ ତ ନ ବିଷୟ ବୁଦ୍ଧି।
ନାହିଁ ମାମୁଁ, ନରସମତର ମାତ୍ର କରିଦେବେ କ୍ଷମା, କରିଦେବେ କ୍ଷମା।
ନାଇଁ ରେ ମାରୁତି, ଭ୍ରାତା କେବେ ମତେ ନ କରିବେ କ୍ଷମା। ନିଶ୍ଚୟ ନିଶ୍ଚୟ ଭ୍ରାତା ମତେ କରିବେ ଘୃଣା। ଏ ଦେଖ, ଏ ଦେଖ ରେ ମାରୁତି, ଏଇ ଦେଖ, ଭ୍ରାତା